ଆମର ଇଏ ଜର୍ଣ୍ଣି ଷ୍ଟାର୍ଟ କରିବା ଡଗରା ସି ବିଚ୍ ଉପଲକ୍ଷେ। ତ ମୁଁ ଷ୍ଟାର୍ଟ କଲି ମୋର ଜର୍ଣ୍ଣି ବାଲେଶ୍ୱର ଓଭରବ୍ରିଜ୍ ପାଖରୁ କି। ତ ପିଲାମାନେ, ଯେମିତିକି ମୁଁ ଆଗରୁ କହିଛି, ଇଏ ଚ୍ୟାନେଲ୍ ମୋର ନର୍ମାଲି ଏଜୁକେସନାଲ୍ ପର୍ପୋଜ୍ ପାଇଁ, କ୍ଲାସ୍ 8, 9, 10, ତ ସେ ପାଇଁ ମୁଁ ପିଲାମାନେ ୟୁଜ୍ କରୁଛି। ତ ସେଥିରେ କିଛି ଖରାପ ଭାବିବନି। ଯଦି ଅନ୍ୟ କେହି ବି ମୋର ଇଏ ଭିଡ଼ିଓ ଦେଖୁଥାନ୍ତି, ତ don't mind please. ତ ମୁଁ ଏଥିରେ କ'ଣ କରିବି କି ଡଗରା ସି ବିଚ୍ ଯିବି। ମୋତେ ଆକ୍ଚୁଆଲି ବୁଲିବା ବହୁତ ପସନ୍ଦ। ସେଥିପାଇଁ ମୁଁ କ'ଣ କରେ, ସପ୍ତାହକୁ ଥରେ ଚେଷ୍ଟା କରେ, ଯଦି ନ ହେଇପାରେ ମାସକୁ ନିହାତି ଥରେ ମୁଁ କ'ଣ କରେ କି ବାହାରକୁ ବୁଲିବା ପାଇଁ ଯାଏ। ଆଉ ମୋ ପାଖରେ ଯେମିତି ଦେଖିପାରୁଥିବ ବାଇକ୍ ଅଛି ଡ୍ୟୁକ୍ 390। ତ ୟା ମାଧ୍ୟମରେ ମୁଁ କ'ଣ କରିବି, ଆଜି ଡଗରା ସି ବିଚ୍ ପର୍ଯ୍ୟନ୍ତ ଯିବି ଆଉ ଗାଡ଼ିକୁ ବି ଟିକେ ସ୍ପିଡ଼ ଚଲେଇକି ଦେଖିବା କେମିତିଆ ଚାଲୁଛି ଗାଡ଼ି। ହଁ, ଯେତେବେଳେ ସ୍ପିଡ଼ର କଥା ଆସୁଛି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି safety first, safe drive save life। ତ ଆଗେ ନିଜ ଡ୍ରାଇଭ୍ଟାକୁ ସେଫଲି କରିବା ଦରକାର, ତା ଫଳରେ କି କ'ଣ ନିଜର ଜୀବନ ବଞ୍ଚେଇବା ସହିତ ଅନ୍ୟର ଜୀବନ ବି ବଞ୍ଚେଇବା ତୁମେମାନେ ସମର୍ଥ ହୋଇପାରିବ। ତ ସେଥିପାଇଁ ଆମେ କ'ଣ କରିବା କି ସେଫଲି ଡ୍ରାଇଭ୍ କରିବା ତ ତୁମ ହାତର କଥା। ପୁଣି କ'ଣ, ଲାଇଫ୍ ସେଭ୍ କରିବା ପାଇଁ ହେଲମେଟ୍ ନିହାତି ପିନ୍ଧିବା ଦରକାର। ଆଉ ବିଲକୁଲ ରାସ୍ତାରେ ଗାଡ଼ି ଚଲେଇବା ସମୟରେ ମନ ଏପଟେ ସେପଟେ ନ ଦେଇକି ପୁରା ରାସ୍ତାରେ ଫୋକସ୍ କରିବା ଦରକାର। ତ ମୋତେ ଡ୍ରାଇଭ୍ କରିବା ବହୁତ ପସନ୍ଦ, ସେଥିପାଇଁ ମୁଁ ଗାଡ଼ି ନେଇଥିଲି ଡ୍ୟୁକ୍ 390। ତ ଏବେ ଆମେ କ'ଣ କରିବା, NH ଉପରକୁ ଯାଇକି ଟିକେ ସ୍ପିଡ଼ ଚଲେଇବା, ଗାଡ଼ିକୁ କେମିତିଆ ଚାଲୁଛି ଦେଖିବା। ତ ଯେହେତୁ ମୁଁ ସ୍ପିଡ଼ ଚଲେଇବା କଥା କହୁଛି, ତ ମୋତେ ଲାଗୁଛି କି ମୋର ଯେଉଁ ଅଡ଼ିଏନ୍ସ ନର୍ମାଲି ହାଇସ୍କୁଲ ପିଲା ହେଇଥିବ, ତ ତୁମମାନଙ୍କ ପାଖରେ ଏଲିଜିବିଲିଟି ନଥିବ ଡ୍ରାଇଭିଂ ଲାଇସେନ୍ସର ବି। ତ ସେ ପାଇଁ ମୁଁ କହିବି ଗାଡ଼ି ଚଲେଇବା କଥା ନୁହଁ ତୁମମାନଙ୍କୁ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ ତୁମ ପାଖରେ। ଆଉ ଯଦି ବି ତୁମମାନେ ଚଲାଉଛ ଗାଡ଼ି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି ଗାଡ଼ି ସ୍ପିଡ଼ ନ ଚଲେଇକି ଭଲକି ଚଲେଇବ, ହେଲା କି। ମୁଁ ଗାଡ଼ି ଏମିତିକା ବହୁତ ସ୍ପିଡ଼ ଚଲେଇଛି, ବହୁତ ଲଙ୍ଗ୍ ଡ୍ରାଇଭ୍ ବି କରିଛି। ଯେମିତିକା କି ମୁଁ ଆସିଲି, ଯାଇଥିଲି ରାଜସ୍ଥାନ ବୁଲିବା ପାଇଁ ଯାଇଥିଲି, ରାଜସ୍ଥାନରୁ ଫେରିଲି ମୁଁ ଟୋଟାଲ୍ 2224 କିଲୋମିଟର ମୁଁ ଡ୍ରାଇଭ୍ କରିକି ଆସିଲି। ତ ମୋ ପାଖରେ ଡ୍ରାଇଭିଂର ଭଲ ଏକ୍ସପିରିଏନ୍ସ ଅଛି, ଭଲ ନ ହଉ ଠିକ୍ଠାକ୍ ଏକ୍ସପିରିଏନ୍ସ ଅଛି, ଯେଉଁଥିପାଇଁ କି ମୁଁ କେବେ କେବେ ସ୍ପିଡ଼ ବି ଚଲାଏ, ସ୍ଲୋ ଚଲାଏ, ତ ମୋ ହିସାବରେ ମୁଁ ଚଲାଏ। ତ ତୁମମାନଙ୍କୁ କହିବି, ମୁଁ ରିକ୍ୱେଷ୍ଟ କରିବି କି ଯେହେତୁ ତୁମର ଏଜ୍ ଗ୍ରୁପ୍, ମୁଁ ଯେହେତୁ ଏକ୍ସପେକ୍ଟ କରୁଛି ମୋର ଅଡ଼ିଏନ୍ସ କ'ଣ ହେଇଥିବ, ହାଇସ୍କୁଲ ଷ୍ଟୁଡେଣ୍ଟ ନର୍ମାଲି ହେଇଥିବେ, ତ ତୁମମାନଙ୍କର ଏଜ୍ ଗ୍ରୁପ୍ ନର୍ମାଲି କ'ଣ ହେଇଥିବ, ତ 15-16 ବର୍ଷ। ତ ସେ ପାଇଁ ମୁଁ କ'ଣ କହିବି, ତୁମେ 18 ବର୍ଷ ହେଇନାହିଁ ତୁମର ଡ୍ରାଇଭିଂ ଲାଇସେନ୍ସ ପାଇଁ, ତ 18 ବର୍ଷ ହେବା ପରେ ଡ୍ରାଇଭିଂ କରିବା ନିହାତି ଦରକାର। ତ ଯଦି ବି ତୁମେମାନେ ଡ୍ରାଇଭିଂ କରୁଛ ଇଭିନ୍, ତ ମୁଁ କ'ଣ କହିବି, ରିକ୍ୱେଷ୍ଟ କରିବି କି ସେଫ୍ ଡ୍ରାଇଭ୍ କରିବା ଦରକାର, ସ୍ପିଡ଼ ନ ଚଲେଇକି ନର୍ମାଲ ତୁମ ଗାଡ଼ିର ଲିମିଟେସନ୍ ଆଉ ତୁମର ଲିମିଟେସନ୍କୁ ଧ୍ୟାନରେ ରଖିକି ଗାଡ଼ି ଚଲେଇବା ଦରକାର। ତ ଏବେ ଆମେ କ'ଣ କରିବା, ଗାଡ଼ି ଟିକେ ଚଲେଇବା, ଦେଖିବା କେମିତି ଚାଲୁଛି। ଚଲ, ଆକ୍ଚୁଆଲି ଦେଖିବାକୁ ଗଲେ ଗାଡ଼ି ବହୁତ ହି ଭଲ। ଦେଖିପାରୁଥିବ ଗାଡ଼ି ଏମିତି 130 ପର୍ଯ୍ୟନ୍ତ ସ୍ପିଡ଼ ଯାଇଥିଲା, ହଁ ନା। ଏମିତି ନର୍ମାଲି ମୁଁ ତାକୁ ବେଶୀ ସ୍ପିଡ଼ ଚଲେଇ ନାହିଁ, ଏଇଟା ମୁଁ ନର୍ମାଲି ଏମିତିଆ ଚଲାଏ 130 ଟୁ 40 ମୋର ନର୍ମାଲ ହେଉଛି, ଏମିତିଆ ସ୍ପିଡ଼ ଥାଏ NH ଉପରେ। ଆଉ ରାସ୍ତାରେ ମୁଁ ଟିକେ ସ୍ପିଡ଼ ବାଇକ୍ ଚଲାଏ NH ଉପରେ ନର୍ମାଲି, କାହିଁକି ନା ମୋତେ ରାଇଡ଼ିଂ ବହୁତ ପସନ୍ଦ। ଆଉ ମୁଁ ନର୍ମାଲି NH ଉପରକୁ ଏଇଥିପାଇଁ ଯାଏ କି ରାଇଡ଼ିଂ ପାଇଁ, ତ ଟିକେ ମଜା ନେବା ପାଇଁ ଯାଏ। ତ ସେଇ ପାଇଁ ନର୍ମାଲି ମୁଁ 130ରୁ 40 ଭିତରେ କି ମେଣ୍ଟେନ୍ କରେ ନର୍ମାଲି। ଆଉ ଡାଉନ୍ ବି ହେଇପାରେ 100 ପର୍ଯ୍ୟନ୍ତ, ଯେମିତିଆ ଦେଖୁଛ କି ତାଠାରୁ ଟିକେ ଉପରକୁ ବି ଯାଇପାରେ। ବାକି ମୁଁ ସେଫ୍ଟିର ଫୁଲ୍ ଧ୍ୟାନ ରଖିକି ଗାଡ଼ି ଚଲାଏ, ହେଲା କି। ଆଚ୍ଛା ଦେଖ, ମୋତେ ଯେମିତିଆ ଗୋଟେ R15 V3 ଏବେ କ୍ରସ୍ କରିକି ଗଲା, ମୋ ଗାଡ଼ି ସ୍ପିଡ଼ ଅଛି 110। ଚલો ଠିକ୍ ଅଛି, ମୋର ନର୍ମାଲ୍ ସ୍ପିଡ଼କୁ ଆଚିଭ୍ କରିବା, ତା ଭିତରେ ଯଦି ସେ କ୍ରସ୍ କରିଯାଏ ତ ବହୁତ ଭଲ କଥା, ନହେଲେ ଆମର କାହା ସହିତ କମ୍ପିଟ୍ କରିବାର ନାହିଁ, ବୁଝିପାରିଲ। ଆମକୁ କ'ଣ କରିବାର ଅଛି, ନର୍ମାଲ୍ ଗାଡ଼ି ଚଲେଇବାର ଅଛି। ଇଏ ଭାଇ ସାହେବ ଆମର ପଛରେ ରହିଗଲେ ଏବେ R15 V3 ତୁମେମାନେ ଦେଖିପାରୁଥିବ, କାହିଁକିନା ମୋ ଗାଡ଼ି ସ୍ପିଡ଼ ଥିଲା 130+ ଆଉ R15ର ଟପ୍ ସ୍ପିଡ଼ଟା ରହୁଛି 135 ପାଖାପାଖି। ତ ଆଉ ଥରେ ସେ ମୋତେ କ୍ରସ୍ କରିକି ହାତ ଦେଖେଇକି ଯାଉଛନ୍ତି, ମାନେ ବୁଝିପାରୁଥିବ କି NH ଉପରେ ଏମିତିଆ ବହୁତ ମିଳିବେ କି ଥରେ ମାନେ ଥରେ ତୁମକୁ ସେ କ୍ରସ୍ କରିବେ, ହଁ ନା, ଇନକେସ୍ ତୁମର।
390 sir, sir.
ଆଉ ଚାଲ ଏମିତି ଆମେ NH cross କରିକି ଏବେ ତଳକୁ ଆସିବା ଗାନ୍ଧୀ ଛକ ପାଖରେ କି ଗାନ୍ଧୀ ଛକ ପାଖରୁ, ହଁ ଏଇଟା ଗାନ୍ଧୀ ଛକ। ତ ଗାନ୍ଧୀ ଛକ ପାଖରୁ ଆମେ କ'ଣ କରିବା, ଏଇଠୁ ବୁଲେଇକି ଆମେ ତଳକୁ ଯିବା ବାଁ ପଟେ, ବାମ ପଟେ ଯାଇକି ଏଠି ଦେଖ ଲେଖା ହେଇଛି ଏଠି ଗାନ୍ଧୀ ଛକ ଇଏରେ କି। ତ ବାମ ପଟେ ଆମେ କ'ଣ କରିବା, ଏଇଠୁ ଯାଇକି କ'ଣ କରିବା, ଯିବା ସିଧା ବାଲିଆପାଳ ପର୍ଯ୍ୟନ୍ତ, ବାଲିଆପାଳ ପର୍ଯ୍ୟନ୍ତ ଯିବା, ତାପରେ ଦେଖିବା କ'ଣ ହେଉଛି। ମୁଁ ଏ ରାସ୍ତାରେ ଆଗରୁ ବି ଆସିଛି, ତ ମୋତେ ରାସ୍ତା ବହୁତ ଭଲ କି ଜଣାଅଛି। ଆଉ ଇଏ ରାସ୍ତାଟା ବହୁତ ଭଲ ରାସ୍ତା, ଦେଖିପାରୁଥିବ ମାନେ ଏଇଠୁ କେତେ ପର୍ଯ୍ୟନ୍ତ ଦେଖିବା, ଦେଖି କେତେ ପର୍ଯ୍ୟନ୍ତ ଅଛି। ବାକି ରାସ୍ତା ବହୁତ ଭଲ, ମୁଁ ଜାଣିଛି ମୋ ହିସାବରେ କି ମାନେ କେହି NH ପାଖରୁ ବି କମ୍ ନୁହଁ ଏ ରାସ୍ତା, ମସ୍ତ ରାସ୍ତା। ଚାଲ, ଏନିୱେ ମୁଁ ଆଶା କରୁଛି ମୋର ଏ ଡ୍ରାଇଭ୍ ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ହଁ, ଇଏ ଯେଉଁ ଏବେ ମୁଁ କିଛି କ'ଣ କରିବି, ମୋର ଚ୍ୟାନେଲ୍ ବିଷୟରେ କିଛି କହିବା ପାଇଁ ଯିବି। ଡ୍ରାଇଭ୍ଟା ତ ଏନ୍ଜୟ କରିଲ, ହଁ ନା?
कैसा कर लेता है यार तुम लोग?
ଚାଲ ଆଉ ଥରେ ଡ୍ରାଇଭ୍ ଚଲେଇବା, ଆଉ ଥରେ ସ୍ପିଡ଼ ଚଲେଇବା ଟିକେ, ତାପରେ ହେଉଛି ଚ୍ୟାନେଲ୍ ବିଷୟରେ କଥା ହେବା। ହଁ, ତ ଏବେ ଆମେ ଆସିଗଲେ ନର୍ମାଲ ଗାଁ ରାସ୍ତା ଭଳିଆ ଅଛି, ବହୁତ ସୁନ୍ଦର ୟାର ଭ୍ୟୁ, ରାସ୍ତାର ଦୁଇ ପଟେ ଗଛ, ତ ବହୁତ ମଜା ଆସୁଛି ଡ୍ରାଇଭ୍ କରିବା ପାଇଁ। ୱେଦର ବି ମସ୍ତ ଅଛି, ଇଭିନିଂ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ମୋର ଇଏ Channel ବିଷୟରେ ମୁଁ କହିବା ପାଇଁ ଚାହୁଁଥିଲି।
No.
ତ ଏଠାରେ କ'ଣ ହେଇଛି, ନର୍ମାଲି ମୋର ଏ ଚ୍ୟାନେଲ୍ରେ କି ମୁଁ ଯେଉଁ ପଢ଼ଉଛି, ମୁଁ ଚାହୁଁଛି ଗାଁ ଗାଁରେ କି ପ୍ରତି ପିଲା ଯେଉଁ ପାଠ ପଢ଼ୁଛନ୍ତି ହାଇସ୍କୁଲରେ, ସେମାନେ ଏ ଭିଡ଼ିଓ ଦେଖନ୍ତୁ। ମାନେ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ନୁହଁ, ଭିଡ଼ିଓ ଦେଖନ୍ତୁ। ଦେଖିବା ଦ୍ୱାରା କ'ଣ ହେବ କି ମାନେ ନର୍ମାଲି ପାଠପଢ଼ା ଚ୍ୟାନେଲ୍ ଗୁଡ଼ା ଏଗୁଡ଼ା ହେଉଛି, ତୁମେ ଯେଉଁ ଭ୍ଲଗ୍ ଗୁଡ଼ା ଏନ୍ଜୟ କରିବା ପାଇଁ ଦେଖିପାରିବ, ଟାଇମ୍ ପାସ୍ କରିବା ପାଇଁ ଦେଖିପାରିବ। ବାକି ପାଠପଢ଼ା ଜିନିଷ ଉପରେ ମୁଁ ନର୍ମାଲି ଫୋକସ୍ କରୁଛି, କାହିଁକିନା ସେଇଟା ମୁଁ ଚାହୁଁଛି ଗାଁ ଗାଁରେ କି ପିଲାମାନେ ଏବେ କରୋନା ସିଚୁଏସନ୍ରେ କି ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି, ହେଲା। ତ ସେ ପାଇଁ ମୁଁ କ'ଣ କହୁଛି, ଇଏ ଦେଖ, ଓହୋ, ଗୋଟେ ଗୋଧିକାଟା ମୋ ସାମ୍ନାକୁ ସଡନଲି ବାହାରି ଆସିଲା, ମୁଁ କଟିକି ଆସିଲି। ଦେଖିବା ଗୋଧିକାଟା ବଞ୍ଚିଛି ନା ନାହିଁ। ଚାଲ, ଗୋଧିକାଟା ମରିନାହିଁ। ତ ଏବେ ଗୋଧିକାଟା ବଞ୍ଚିଛି, ଦେଖିଲେ ଆମେ। ବହୁତ ସଡନଲି ବାହାରିକି ଆସିଲା। ରାସ୍ତାରେ ମୁଁ ଜୀବଜନ୍ତୁ କେବେ ମାରେନି, ମୋର ଗୋଟେ ରୁଲ୍, ବାଇକ୍ ଚଲେଇବାର ରୁଲ୍ ହେଉଛି ରାସ୍ତାରେ ନା କାହା ସହିତ କୌଣସି ଜୀବଜନ୍ତୁକୁ ମାରିବିନି। ମୁଁ ଯଦି ଗୋଟେ ପିମ୍ପୁଡ଼ିଟା ଦେଖିଲି, ଯଦି ମୋ ଆଖିକି ଦେଖାଗଲା, ତ ମୁଁ କଟିକି ନେବା ପାଇଁ ଚେଷ୍ଟା କରେ। ଆଉ ଏଠି ଏତେ ବଡ଼ ଗୋଧିଟା ଆସିଗଲା, ତ ମୁଁ କ'ଣ କରିବି? ତଥାପି କାଟିକି ନେଇ ଆସିଲି, ବଞ୍ଚିଗଲା। ହଁ, ମୁଁ କେଉଁଠି ଥିଲି? ପଢ଼ିବା ବିଷୟରେ। ତ ମୋର ଇଣ୍ଟେନସନ୍ ଏଇଟା କି କରୋନା ସମୟରେ ସମସ୍ତଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ମିଳିପାରୁନାହିଁ, ତ ସମସ୍ତେ ଘରେ ଅଛନ୍ତି, ମୋବାଇଲ ନେଇକି ବସୁଛନ୍ତି ଅନଲାଇନ୍ କ୍ଲାସ୍ ନାଁରେ କି, ବଟ୍ ସେମାନେ କ'ଣ କରୁଛନ୍ତି? ଟାଇମ୍ ପାସ୍ କରୁଛନ୍ତି, କିଏ ଗେମ୍ ଖେଳୁଛି, କିଏ ଫ୍ରି ଫାୟାର, କିଏ କ'ଣ, ମାନେ ଏମିତିକା ପିଲାମାନଙ୍କୁ ଗାଇଡ଼ କରିବା ପାଇଁ ବି କେହି ନାହାନ୍ତି। ତ ମୋର ତୁମମାନଙ୍କୁ ରିକ୍ୱେଷ୍ଟ କି ଯଦି ପାଠ ପଢ଼ିବା ପାଇଁ ତୁମ ବାପା ମା' ଏତେ କଷ୍ଟ କରୁଛନ୍ତି ତୁମ ପାଇଁ, ତ ତୁମେମାନେ ପାଠ ପଢ଼ାରେ ଫୋକସ୍ କରିବା ଦରକାର, ନା କି ଗେମ୍ ଖେଳିବାରେ। ଗେମ୍ କେତେ ଦିନ ଖେଳିବ ୟାର? ଅତି ବେଶୀରେ ବର୍ଷେ 2 ବର୍ଷ, ତାପରେ କ'ଣ କରିବ? ଜୀବନ ସାରା କ'ଣ ସେ ଗେମ୍ ଖେଳିବା ପାଇଁ ତୁମେ ଅଛ? ହଁ ନା? ତ ପଢ଼ାପଢ଼ିରେ ଫୋକସ୍ କର। ତ ଏବେ ମୁଁ କ'ଣ କଲି, ବାଲିଆପାଳରେ କିଏ ଯାଉଛି, ଏଟା କେଉଁ ଛକ ବୋଧେ ଆଗରେ ଆସିବ, ଏଟା ସିମୁଳିଆ ଛକ। ହଉ, ତ ସେଇ କଥା ମୁଁ କହୁଛି, ସିମୁଳିଆ ପାଖରୁ ଆମକୁ ଯିବାର ଅଛି ବାଁକୁ, ଯେମିତିକି ମୋର ଦେଖାଉଛି ଡିରେକ୍ସନ୍। ହଁ, ବାଁକୁ ଗଲେ ଏଇଠୁ ଆସିବ ଜଗନ୍ନାଥ ମନ୍ଦିର। ଇଏ ଦେଖିପାରୁଥିବ ବାଲିଆପାଳର ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥଙ୍କୁ ପ୍ରଣାମ କରିକି ମୁଁ ଏଇଠୁ ମୋର ଷ୍ଟାର୍ଟ କରିବି ପୁଣି। ଚାଲ, ତ ମୁଁ କହୁଛି ପଢ଼ାପଢ଼ିରେ ଏଇଥିପାଇଁ ଫୋକସ୍ କରିବା ଦରକାର, କାହିଁକିନା ୟାର ଲାଇଫ୍ ତୁମର। ତୁମେ ଏବେ ଯଦି ପଢ଼ାପଢ଼ିରେ ଫୋକସ୍ କରିକି ନିଜ ଲାଇଫ୍କୁ ଭଲକି ବନେଇ ପାରିଲ, ହେଲା, ତ ଜୀବନ ସାରା ଏନ୍ଜୟ କରିବ, ଜୀବନ ସାରା ଗେମ୍ ଖେଳିବ, ନା କି ଏଇ ପାଠ ପଢ଼ିବା ସମୟରେ କି ତୁମେ ଗେମ୍ ଖେଳିକି ଜୀବନ ସାରା ତୁମେ ଜୀବନଟାକୁ ବର୍ବାଦ କରିଦେବ, ବୁଝିପାରିଲ? ଯଦି ଅନଲାଇନ୍ କ୍ଲାସ୍ ପାଇଁ ତୁମ ବାପା ମା' ତୁମକୁ ଗୋଟେ ମୋବାଇଲ କିଣିକି ଦେଉଛନ୍ତି, ତ ତୁମେମାନେ ଫୁଲି ଫୋକସ୍ କର କି ପାଠ ଠିକ୍ସେ ପଢ଼ିବ, ହଁ ନା? ତ ସେ ଗାଇଡ଼େନ୍ସ, ତ ପାଠ ତ ସମସ୍ତେ ପଢ଼ୁଛନ୍ତି, ବାକି ଗାଇଡ଼େନ୍ସର ଅଭାବ ହେଉଛି, ସେଇଟା ହେଉଛି ଅସୁବିଧା। ତ ଏବେ ମୋ ଗାଡ଼ିରେ କି ପେଟ୍ରୋଲ ବି କମିଗଲାନି, ତ ଏବେ କ'ଣ କରିବା? ଥୋଡ଼ା ଟପ୍ ଅପ୍ କରିକି ଯିବା ହେଉଛି ପେଟ୍ରୋଲ। ଚାଲ, ତ ଏବେ ହେଇଗଲା ମୋର ପେଟ୍ରୋଲ ଟପ୍ ଅପ୍ ହେଇଗଲା। ତ ଏବେ ଆମେ କ'ଣ କରିବା? ଯିବା। ତ ଆଗକୁ ଆସିବ ଗୋଟେ କାଳିପଦା ମାର୍କେଟ। ଇଏ ଆସିଲା ହେଉଛି କାଳିପଦା ମାର୍କେଟ। ଦେଖିପାରୁଥିବ, ମାର୍କେଟଟା ବହୁତ ବଡ଼ ନୁହଁ, ବଟ୍ ଠିକ୍ ଠାକ୍ ଚଳିଲା ଭଳିଆ ମାର୍କେଟ। ଆଉ ଏବେ ଯିବା ଆମେ। ଆଉ ଏଇଠୁ ବହୁତ କମ୍ ଡିଷ୍ଟାନ୍ସ ଅଛି ମୋତେ ଲାଗୁଛି, ବେଶୀ ତ ଡିଷ୍ଟାନ୍ସ ନାହିଁ। ଦେଖିବା କେତେ ଡିଷ୍ଟାନ୍ସ ଅଛି। ଇଏ ରାସ୍ତାରେ ଲୋକମାନେ ନା ସାଇଡ଼୍ ଦିଅନ୍ତିନି, ହର୍ନ ମାରି ମାରି, ତ ବହୁତ ଟେନସନ୍ ନେବା ପାଇଁ ପଡ଼େ ତା ପାଇଁ। ଏନିୱେ ଦେଖାଯାଉ କ'ଣ ଅଛି। ଇଏ ଏ କିଏ ରେ? ର ର ର ର ର, ଗୋଟେ ବିଲେଇଟା ରାସ୍ତାରେ ବସିଛି, ବିଲେଇ ଛୁଆଟା। ଦେଖିବା, ମୁଁ ଯେମିତି କହିଥିଲି ରାସ୍ତାରେ ମୁଁ କାହାକୁ ଜୀବଜନ୍ତୁ ମାରେ ନାହିଁ, ତ ମୁଁ ତ ମାରିନି, ମୋ ପରେ ଯିଏ ଆସିବ ତାକୁ ହୁଏତ ମାରିଦେଇପାରେ। ଚାଲ, ତାକୁ ଗୋଟେ ସାଇଡ଼୍ କରିଦେଇକି ପଳେଇବା। ତ ଏଇଠୁ ମୋତେ ଲାଗୁଛି ମ୍ୟାକ୍ସିମମ୍ 2 କିଲୋମିଟର ହେବ ବୋଧେ ଡଗରା ସି ବିଚ୍। ଦେଖାଯାଉ କେତେ ହେଉଛି।
ରାସ୍ତା ସେତେ ଭଲ ନାହିଁ, ବଟ୍ ରାସ୍ତାର ଯେଉଁ ଭ୍ୟୁଟା ବହୁତ ଭଲ ଅଛି। ରାସ୍ତାର ଦୁଇ ପଟେ ଜଙ୍ଗଲ, ଦୁଇ ପଟେ ଜଙ୍ଗଲ ନୁହଁ, ଇଏ ଏରିଆଟା ଜଙ୍ଗଲ ଜଙ୍ଗଲ ଟାଇପ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଯେଉଁ ପାଣି ମାଡ଼ି ଆସିଥିଲା, ମୋତେ ଲାଗୁଛି ସେଇ ପାଣି ଏପଟେ ଯେଉଁ ଜମା ହେଇଯାଇଛି। ଫାଇନାଲି ଆସିକି ମୁଁ ପହଞ୍ଚିଛି ଡଗରା ସି ବିଚ୍ ପାଖରେ। କି ବାଲି ଥିବ ତ ଭିତରକୁ ଗାଡ଼ି ନେଇ ହେବନି, ଯଦି ବାଲି ନଥିବ ତ ଗାଡ଼ି ନେଇକିରି ଯିବା। ଇଏ ହେଉଛି ମୋର ଡ୍ୟୁକ୍ 390 ହେଲା। ତ ଏଇଟା ହେଉଛି ଡଗରା ସି ବିଚ୍ର ଭ୍ୟୁ। ବେଶୀ କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଆଉ ଦେଖାଯାଉ କ'ଣ ଅଛି, ଗାଡ଼ିଟାକୁ ଆଉ ଟିକେ ଭିତରକୁ ନେଇକି ଯିବା। ଚଲୋ। ଗୋଟେ ଷ୍ଟାଚୁଟା ଅଛି, କ'ଣ ଷ୍ଟାଚୁ ମୁଁ ତା ବିଷୟରେ କ୍ଲିଅରଲି ଜାଣି ନାହିଁ। ଆଉ ତ ନର୍ମାଲି ଏଇଟା ହେଉଛି ତାର ଭ୍ୟୁ। ଏବେ ଆମେ କ'ଣ କରିବା, ପାଣି ପାଖ ଆଡ଼କୁ ଟିକେ ନେବା ଆମ ବାଇକ୍ଟାକୁ, ନେଇକି ଦେଖିବା କି କେମିତିଆ ଦେଖାଯାଉଛି, କ'ଣ ଅଛି କ'ଣ ନାହିଁ। ତାପରେ ଦେଖିବା କ'ଣ ହେଉଛି। ଏଠି ପିଲାମାନେ କି ଫଟୋଗ୍ରାଫି କରୁଛନ୍ତି, DSLR ନେଇ ନେଇଛନ୍ତି। ମୋ ପାଖରେ DSLR DS। ଯେମିତିକି ତୁମେମାନେ ଦେଖିପାରୁଥିବ କେତେ ସୁନ୍ଦର ବିଚ୍ଟା ହେଇଛି। ଆଉ ଲୋକ ବହୁତ ବେଶୀ ଆସିନାହାନ୍ତି, ବଟ୍ କମ୍ ସମ୍ ଲୋକ ଆସିଛନ୍ତି, କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି। ଇଏ ଫଟୋଗ୍ରାଫି ପାଇଁ ବହୁତ ଭଲ ଜାଗା। ଆଉ ଏଠାରେ କ'ଣ ହୁଏ, ଏ ଯେଉଁ ଷ୍ଟାଚୁ ଅଛି, ପଛପଟେ ଯେଉଁ ଜଙ୍ଗଲ ଦେଖାହେଉଛି, ଇଏ ସବୁ ଜାଗାରେ କି କ'ଣ କି ଏପଟେ ପିକନିକ୍ ଫିକନିକ୍ ହୁଏ। ସମସ୍ତେ ଆସିକି ଏଠି ଫ୍ୟାମିଲି ସହିତ ବି ୟା ଫ୍ରେଣ୍ଡ ସହିତ ଆସିକି ଏପଟେ ଏନ୍ଜୟ କରନ୍ତି। ବହୁତ ଭଲ ଜାଗା, ମୋତେ ତ ବହୁତ ଭଲ ଲାଗିଲା। ଆଉ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଲେଖି ଜରୁର କହିଦେବ ମୋତେ କି କେମିତି ଲାଗିଲା। ଆଉ ମୁଁ ଆସିଲି ବାଲେଶ୍ୱରରୁ। ସେଠି ଦେଖ ଡ୍ୟୁକ୍, ସେଠି ଦେଖ ଡ୍ୟୁକ୍ ଠିଆ ହେଇଛି। ସି ବିଚ୍ଟା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି ମୁଁ ବି ଆସିକି ଏଇଠି। ଆଉ ପାଣି ଏତେ ସୁନ୍ଦର ଜାଗାଟା ହେଇଛି। ତ କେବେ ବି ଯଦି ଚାନ୍ସ ମିଳେ ତ ଏପଟେ ଆସିପାରିବ ତୁମେମାନେ ବୁଲିବା ପାଇଁ। ବହୁତ ଭଲ ଜାଗାଟେ। ତ ଆଜି ଏଇଠି ଶେଷ କରିବା ଆମର ଡଗରା ବୁଲାବୁଲି।